ମାନେ ଦେଖନ୍ତୁ, ଆଜି ଆମେ କ'ଣ ବନାଉଛୁ? ପାସ୍ତା। ଏ ଦେଖନ୍ତୁ, ଗ୍ୟାସ୍ରେ ଗରମ ପାଣି ବସାଇଥିଲା। ଗରମ ପାଣି ଫୁଟିଲା ପରେ ସେଥିରେ ପକାହେଲା ପାସ୍ତା। ଏପଟେ ଦିଦି ପିଆଜ, ଟମାଟୋ, ମଟର ଆଉ ବିନ୍ସ କାଟିକି ରଖିଛନ୍ତି। ପାସ୍ତା ସିଝିଲା ପରେ ପାସ୍ତାର ରେସିପି ଆରମ୍ଭ ହେବ। ଏପଟେ ଆମ ମୁସ୍କାନ ଆସିଗଲେ ଟ୍ୟୁସନରୁ। ଆସିଗଲ ଟ୍ୟୁସନରୁ, ମୁସ୍କାନ?
ହଁ।
କ'ଣ ଖାଉଛ?
ବିସ୍କୁଟ।
ଏବେ ପାସ୍ତା ସିଝିକି ରେଡ଼ି ହେଇଗଲା। ଦିଦି କଡ଼େଇରୁ ଥାଳିକୁ ବାହାର କରୁଛନ୍ତି। କଡ଼େଇ ଗରମ ହେଲା, ସେଥିରେ ତେଲ ପକାଗଲା। ଟିକେ ଜିରା। ଏବେ ପକାହବ ଟମାଟୋ। ଟମାଟୋ ଟିକେ ଭାଜି ହେଲା ପରେ ସିଝିବା ପାଇଁ ସେଥିରେ ଟିକେ ଲୁଣ ଦେବା। ତାକୁ ଭଲ ଭାବରେ ମିଶାଇ ଦେଇ ଟିକେ ସମୟ ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ଟମାଟୋ ସିଝି ଯାଇଛି। ବର୍ତ୍ତମାନ ସେଥିରେ ଟିକେ ମଟର ଦେଇଦେବା, ଟିକେ ବିନ୍ସ ହେଲେ ଦେଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ମସଲା ଗୁଣ୍ଡ। ଏଇଟା ବିନା ପିଆଜ ରସୁଣ, କାହିଁକିନା ଆଜି ଶନିବାର ନା, ଦିଦି ପିଆଜ ରସୁଣ କିଛି ଖାଇବେନି। ତାକୁ ଭଲ ଭାବରେ ମିଶାଇଦେବା।